ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଫୋନ୍ ଉଠାଇବା ପରେ କାହିଁକି ସମସ୍ତେ କହିଥାନ୍ତି ହ୍ୟାଲୋ? ହ୍ୟାଲୋର ମିନିଂ କ'ଣ, ଜାଣନ୍ତୁ ଏହାର ରୋଚକ କାହାଣୀ। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜିର ଆଧୁନିକ ଯୁଗରେ ଆମମାନଙ୍କ ସମସ୍ତଙ୍କ ହାତରେ ଏକ ମୋବାଇଲ ଫୋନ୍ ଦେଖିବେ। ମୋବାଇଲ ଫୋନ୍ ଏବେ ସମସ୍ତଙ୍କର ଜରୁରୀ ଓ ଆବଶ୍ୟକତା ପାଲଟିଛି। ଯଦି ଆପଣମାନଙ୍କର ମୋବାଇଲ ନାହିଁ, ତେବେ ଆପଣ ଅନୁଭବ କରିବେ ଯେ କେଉଁ ଜିନିଷ ଆପଣଙ୍କଠାରୁ ଦୂରେଇ ଅଛି ଓ ଆପଣ ତାକୁ ଜାଣିନାହାନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ଆମେ ସମସ୍ତେ ପିଲାଦିନରୁ ଦେଖୁଛୁ ଏବଂ ଶୁଣୁଛୁ ଯେ ଲୋକମାନେ ଡାକିବା ଏବଂ ଫୋନ୍ ଉଠାଇବା ସମୟରେ ପ୍ରଥମେ ହ୍ୟାଲୋ ବୋଲି କହିଥାନ୍ତି। ଆପଣ କେବେ ଚିନ୍ତା କରିଛନ୍ତି କି ଲୋକମାନେ ପ୍ରଥମେ ଫୋନରେ ହ୍ୟାଲୋ ଶବ୍ଦ କାହିଁକି କହନ୍ତି? ଆଜି ଆମେ ଆପଣଙ୍କୁ କହିବୁ ତୁମେ ଫୋନ୍ ଉଠାଇବା ମାତ୍ରେ ହ୍ୟାଲୋ ଶବ୍ଦ କାହିଁକି କୁହାଯାଏ ଏବଂ ଶବ୍ଦଟି କିପରି ଉତ୍ପନ୍ନ ହେଲା। ଏହି ବିଷୟରେ ଆପଣମାନେ ଜାଣିଥିବା ଯେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଟେଲିଫୋନର ଉଦ୍ଭାବନ କରିଥିଲେ। ଏଥିପାଇଁ ତାଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ଗ୍ରାହମ ବେଲ୍ 10 ମାର୍ଚ୍ଚ 1876ରେ ଟେଲିଫୋନରେ ଏକ ପେଟେଣ୍ଟ ଗ୍ରହଣ କରିଥିଲେ। ଟେଲିଫୋନ ଉଦ୍ଭାବନ ପରେ ଗ୍ରାହମ ବେଲ୍ ପ୍ରଥମେ ତାଙ୍କ ବନ୍ଧୁ ୱାଟସନଙ୍କୁ ଏକ ବାର୍ତ୍ତା ପଠାଇଥିଲେ। ଏଥିରେ ଗ୍ରାହମ ବେଲ୍ କହିଥିଲେ ଯେ ଶ୍ରୀମାନ ୱାଟସନ, ଏଠାକୁ ଆସନ୍ତୁ, ତୁମେ ଆପଣଙ୍କର ଆବଶ୍ୟକତା ରହିଛି। ତେବେ ଟେଲିଫୋନର ପିତା ଗ୍ରାହମ ବେଲ୍ ଫୋନରେ ହ୍ୟାଲୋ ସ୍ଥାନରେ ଓହି କହିଥିଲେ। ଯେତେବେଳେ ଲୋକମାନେ ଟେଲିଫୋନ ଉଦ୍ଭାବନ ପରେ ଏହାକୁ ବ୍ୟବହାର କରିବା ଆରମ୍ଭ କଲେ, ପ୍ରଥମେ ପଚାରିଲେ, ତୁମେ ସେଠାରେ ଅଛ କି? ଏହି ଶବ୍ଦଟିର ବ୍ୟବହାର ହୋଇଥିଲା, ଯାହାଦ୍ୱାରା ସେମାନେ ଜାଣିପାରିବେ ଯେ ସେମାନଙ୍କର ସ୍ୱର ସାମ୍ନା ଲୋକଙ୍କୁ ଶୁଣାଯାଉଛି କି ନାହିଁ। ହ୍ୟାଲୋ କହିବାର କାରଣ ହେଉଛି ଏକ ଭୁଲ ବୁଝାମଣା। ପ୍ରକୃତରେ ଥରେ ଥୋମାସ ଏଡିସନ୍ ଓହୋଇ ଶବ୍ଦକୁ ଭୁଲ ଶୁଣି ହ୍ୟାଲୋ ବୋଲି କହିଥିଲେ। ତାପରେ ସେ 1877ରେ ହ୍ୟାଲୋ କହିବାକୁ ପ୍ରସ୍ତାବ ଦେଇଥିଲେ। ସେ ପ୍ରଥମେ ହ୍ୟାଲୋ ଶବ୍ଦ ବ୍ୟବହାର କରିଥିଲେ, ଯେତେବେଳେ ସେ ପିଟ୍ସବର୍ଗର ସେଣ୍ଟ୍ରାଲ ଜିଲ୍ଲା ଏବଂ ପ୍ରିଣ୍ଟିଂ ଟେଲିଗ୍ରାଫ କମ୍ପାନୀରୁ ଏକ ପ୍ରସ୍ତାବ ପାସ୍ କରିବା ପରେ ପ୍ରଥମ କଲ୍ କରିଥିଲେ। ତେବେ ଏଥିସହିତ ହ୍ୟାଲୋ ସହିତ ଏକ ଲୋକପ୍ରିୟ କାରଣ ଅଛି ଯେ ଗ୍ରାହମ ବେଲଙ୍କ ଗର୍ଲଫ୍ରେଣ୍ଡଙ୍କର ନାମ ହେଲା ଏବଂ ସେ ଫୋନ୍ ଉଠାଇବା ମାତ୍ରେ ପ୍ରଥମେ ତାଙ୍କ ନାମ ନେଇ ଉଚ୍ଚାରଣ କରିଥିଲେ। ଆଜି ଫୋନ୍ ଉଠାଇବା ସମଗ୍ର ବିଶ୍ୱର ପ୍ରଥମେ ହ୍ୟାଲୋ କହୁଛନ୍ତି। ଏହା ଥୋମାସ ଏଡିସନଙ୍କ ପାଇଁ ହୋଇଥିବା ପାଇଁ କୁହାଯାଏ। ଏଥିସହ ହ୍ୟାଲୋ ହେଉଛି ପୁରୁଣା ଜର୍ମାନ ଶବ୍ଦ ହାଲାରୁ ଆସିଛି। ଏହି ଶବ୍ଦଟି ପୁରୁଣା ଫରାସୀ କିମ୍ବା ଜର୍ମାନୀ ଶବ୍ଦ ହୋଲାରୁ ଆସିଛି। ହୋଲା ଅର୍ଥ ହେଉଛି କେମିତି ଅଛି। ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।